ଦଶହରାରେ ଘଟିଛି ବହୁତ ବଡ଼ ଅଘଟଣ। କଟିଯାଇଛି ଗୋଟେ ପରିବାରର ସମସ୍ତଙ୍କର ମୁଣ୍ଡ, ଚାଲିଯାଇଛି ନିରୀହ ଜୀବନ। ମା ଦୁର୍ଗାଙ୍କର ପବିତ୍ର ପର୍ବ ଦଶହରାରେ ଓଡ଼ିଶାର ଘରେ ଘରେ ପାଳିତ ତଥା ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ଦଶହରା। ଏଭଳି ଏକ ଶୁଭ ମୁହୂର୍ତ୍ତରେ ଘଟିଛି ବହୁତ ବଡ଼ ଦୁର୍ଘଟଣା ଆଉ ମା ଦୁର୍ଗାଙ୍କର ବଡ଼ ଚମତ୍କାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବଣିଆପାଲ ଗ୍ରାମର ବିଦ୍ୟାଧର ସ୍ୱାଇଁ, ବୟସ 39 ବର୍ଷ। ଘରେ ମା, ବାପା, ସ୍ତ୍ରୀ ଆଉ 4 ବର୍ଷର ଝିଅ ଆରାଧ୍ୟା। ବିଦ୍ୟାଧର ବାବୁ ତାଙ୍କ ମା ବାପାଙ୍କର ଏକମାତ୍ର ପୁଅ। କେତେ ମାନସିକ ବ୍ରତ କରି ତାଙ୍କୁ ପାଇଛନ୍ତି ତାଙ୍କ ମା ବାପା। ଠାକୁର ପ୍ରେମୀ ପରିବାର ତାଙ୍କର। ମା ବାପାଙ୍କ ଠାରୁ ଆରମ୍ଭ କରି ନିଜେ ବିଦ୍ୟାଧର ବାବୁ ମଧ୍ୟ ଈଶ୍ୱର ବିଶ୍ୱାସୀ ଲୋକ। ସବୁ ଠାକୁରଙ୍କୁ ବହୁତ ମାନନ୍ତି ଆଉ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ବହୁତ ଭକ୍ତି କରନ୍ତି। ସବୁ ପୂଜା ପର୍ବକୁ ନିଷ୍ଠାର ସହ ପାଳନ କରନ୍ତି। କିନ୍ତୁ ଦଶହରାରେ ତାଙ୍କ ସହ ଘଟିଛି ବହୁତ ବଡ଼ ଦୁର୍ଘଟଣା, ଯାହା ତାଙ୍କୁ ଆଉ ତାଙ୍କ ପରିବାର ସହ ଆଖପାଖ ଲୋକଙ୍କୁ ମଧ୍ୟ କରିଦେଇଛି ଆଶ୍ଚର୍ଯ୍ୟ। କଟକ ପ୍ରସିଦ୍ଧ ଦଶହରା ପର୍ବ, ମା ଦୁର୍ଗାଙ୍କ ପୂଜା ପାଇଁ କଟକ ସହର ଏବେ ଚଳଚଞ୍ଚଳ। ସବୁ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅତି ଧୁମଧାମରେ ପାଳନ କରାଯାଉଛି। ଆଉ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ସବୁ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଚାଲି ଆସନ୍ତି କଟକ ସହରକୁ। ସମସ୍ତଙ୍କ ମନରେ ଭାରି ଉତ୍କଣ୍ଠା, ମା ଦୁର୍ଗାଙ୍କ ଦର୍ଶନ କରିବେ ଆଉ ଭଳିକି ଭଳି ସୁନା ଆଉ ଚାନ୍ଦିର ମେଢ଼ ଦେଖିବେ। ଠିକ୍ ସେହିପରି ନିଜ ପରିବାରକୁ ସାଙ୍ଗରେ ଧରି ବିଦ୍ୟାଧର ବାବୁ ମଧ୍ୟ ବାହାରି ପଡ଼ିଥିଲେ କଟକ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସେଦିନ ତାଙ୍କ ଭାଗ୍ୟରେ ଲେଖା ଥିଲା କିଛି ଅଲଗା। ମେଢ଼ ଦେଖିବା ତାଙ୍କ ପାଇଁ ସାଜିଲା କାଳ। ଏକ ଭଡ଼ା କାରରେ ପରିବାରକୁ ନେଇ ଆସୁଥିବା ବେଳେ ବାଟରେ ଏକ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ ବିଦ୍ୟାଧର ବାବୁ ଆଉ ତାଙ୍କ ପରିବାର ଲୋକ। କାରଟି ବହୁତ ଜୋରରେ ଦୁର୍ଘଟଣା ହୋଇଥିଲା। ବାହାରୁ ଦେଖିଲେ ଲାଗିବ ଯେମିତି ଭିତରେ ବସିଥିବା ସମସ୍ତ ଲୋକଙ୍କ ଜୀବନ ଆଉ ନଥିବ। ଏତେ ଭୟଙ୍କର ଦୃଶ୍ୟ ଥିଲା, ଲାଗୁଥିଲା ଯେମିତି ସବୁ ଲୋକଙ୍କ ମୁଣ୍ଡ କଟିଯାଇ ମୃତ୍ୟୁ ହୋଇଯାଇଥିବ। କିନ୍ତୁ ମା ଦୁର୍ଗାଙ୍କ ଅପାର କରୁଣା ଓ ଆଶୀର୍ବାଦ ପାଇଁ ସେମିତି କିଛି ଘଟିନଥିଲା। ସେ ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ହେଉ କି ଚମତ୍କାର, ଏତେ ବଡ଼ ଆକ୍ସିଡେଣ୍ଟ ପରେ ମଧ୍ୟ ସମସ୍ତଙ୍କ ନିଶ୍ୱାସ ଟିକେ ଟିକେ ଚାଲିଥିଲା। ଆଖପାଖ ଲୋକ ଆମ୍ବୁଲାନ୍ସ ଡାକି ସମସ୍ତଙ୍କୁ କଟକ ବଡ଼ ମେଡ଼ିକାଲକୁ ନେଇଗଲେ। ଆଉ ସେଠି ଯେତେବେଳେ ଡକ୍ଟର ସମସ୍ତଙ୍କ ଅବସ୍ଥା ଦେଖିଲେ, ବିଦ୍ୟାଧର ବାବୁ ଆଉ କୁନି ଝିଅ ଆରାଧ୍ୟର ଅବସ୍ଥା ବହୁତ ଗୁରୁତର ଥିବା କଥା କହିଲେ। ଅଳ୍ପ କିଛି ଚିକିତ୍ସା ପରେ ପରିବାରର ଅନ୍ୟମାନେ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ଆଗରେ ଝିଅକୁ ଧରି ବସିଥିବା ବିଦ୍ୟାଧର ବାବୁ ଆଉ ତାଙ୍କ 4 ବର୍ଷର କୁନି ଝିଅ ଆରାଧ୍ୟର ଅବସ୍ଥା ବହୁତ ଗୁରୁତର ଥିଲା। ପରିବାରରେ ସମସ୍ତେ ସୁସ୍ଥ ହୋଇଯିବା ପରେ ବିଦ୍ୟାଧର ବାବୁ ଆଉ କୁନି ଝିଅ ଆରାଧ୍ୟର ଅବସ୍ଥା ଦେଖି ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ତାଙ୍କ ସ୍ତ୍ରୀ ଆଉ ମା କାନ୍ଦି କାନ୍ଦି ବେହୋସ ହୋଇଯାଉଥାନ୍ତି। କିଛି ସମୟ ପରେ ଧୈର୍ଯ୍ୟ ଧରିଲେ ଦୁହେଁ ଆଉ ମାନସିକ କରି ପୁଅ ଓ ନାତୁଣୀକୁ ହସ୍ପିଟାଲରେ ଛାଡ଼ିଦେଇ ବାହାରି ପଡ଼ିଲେ କଟକର ସବୁ ପୂଜା ମଣ୍ଡପରେ ଯାଇ ମା ଦୁର୍ଗାଙ୍କୁ ଗୁହାରି କରିବାକୁ। ସବୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ବହୁତ ଗହଳି। ଏତେ ଗହଳି ଭିତରେ ମଧ୍ୟ ବିଦ୍ୟାଧର ବାବୁଙ୍କ ମା ଆଣ୍ଠେଇ ଆଣ୍ଠେଇ ଯାଇ ମା ଦୁର୍ଗାଙ୍କୁ ପୁଅ ଆଉ ନାତୁଣୀର ଜୀବନ ଭିକ୍ଷା କରୁଥାନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ସବୁ ଶ୍ରଦ୍ଧାଳୁମାନେ ମଧ୍ୟ କାନ୍ଦି ପକାଉଥାନ୍ତି। ଆଣ୍ଠୁ ଛିଡ଼ିଯାଇ ରକ୍ତ ଧାର ଧାର ବୋହି ଯାଉଥାଏ, ତଥାପି ସେ ହାର ମାନି ନଥିଲେ। ଏ ମଣ୍ଡପରୁ ସେ ମଣ୍ଡପ ଯାଇ ମା ଦୁର୍ଗାଙ୍କ ପାଖରେ ପୁଅ ଆଉ ନାତୁଣୀର ଜୀବନ ଭିକ୍ଷା କରୁଥିଲେ। ଆଉ ତାଙ୍କ ଅବସ୍ଥା ଯିଏ ଦେଖିବ ତା ଆଖିରୁ ଲୁହ ଝରି ଆସିବ। ଗୋଟିଏ ପୁଅ ପାଇଁ ତା ମା କ'ଣ କରିପାରେ, ବିଦ୍ୟାଧର ବାବୁଙ୍କ ମାଙ୍କୁ ଦେଖିଲେ ତାହା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ଆଉ ଗୋଟେ ମାର ଆଖିର ଲୁହ ଆଉ ଗୋଟେ ମା କେମିତି ସହିବ? ସେ ତ ଜଗତଜନନୀ ମା ଦୁର୍ଗା, ସମସ୍ତଙ୍କର ମା ସେ। ଆଉ ତାଙ୍କ ସନ୍ତାନର ଦୁଃଖ ସେ କେମିତି ସହିପାରିବେ? ଶେଷରେ ମା ଦୁର୍ଗା ବାଇଧର ବାବୁଙ୍କ ମାଙ୍କ ଡାକ ଶୁଣିଲେ। ମେଡିକାଲରେ ଘଟିଲା ବହୁତ ବଡ଼ ଚମତ୍କାର। ଆଖି ଖୋଲି ଚାହିଁଲେ ବାଇଧର ବାବୁ।
ଆଉ କିଛି ସମୟ ପରେ କୁନି ଝିଅ ଆରାଧ୍ୟା ମଧ୍ୟ ସୁସ୍ଥ ହୋଇଗଲା। ଯୋଉଠି ବଞ୍ଚିବାର ଟିକେ ବି ଆଶା ନଥିଲା, ସେ ଜଗତଜନନୀ ମା ଦୁର୍ଗାଙ୍କ କରୁଣାରୁ ଆଖି ଖୋଲି ଅନେଇଲେ ବାଇଧର ବାବୁ ଆଉ କୁନି ଝିଅ ଆରାଧ୍ୟା। ଆଉ ଯେତେବେଳେ ବାଇଧର ବାବୁଙ୍କ ମା ଆସି ମେଡିକାଲରେ ପହଞ୍ଚିଲେ, ପୁଅ ଆଉ ନାତୁଣୀକୁ କୁଣ୍ଢେଇ ପକେଇଲେ ଆଉ କାନ୍ଦି କାନ୍ଦି କହିଲେ, ସତରେ ସେ କରୁଣାମୟୀ ମାର କରୁଣା ଅପାର। ତାଙ୍କ ଆଶୀର୍ବାଦରୁ ମୋ ପୁଅ ଆଉ ନାତୁଣୀକୁ ମୁଁ ଫେରି ପାଇଛି। ହେ ମା ଜଗତଜନନୀ, ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାଲ ମା। ହେ ମା ଦୁର୍ଗା, ତୁମର ସମସ୍ତ ଭକ୍ତମାନଙ୍କୁ ଏମିତି ବିପଦରୁ ଉଦ୍ଧାର କରୁଥାଅ। ପବିତ୍ର ଦଶହରା ଉପଲକ୍ଷେ ଏ ଥିଲା ମା ଦୁର୍ଗାଙ୍କର ଛୋଟିଆ ଅନୁଭୂତିଟିଏ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମା ଦୁର୍ଗାଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମା ଦୁର୍ଗା।